ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଓଡ଼ିଆ ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିବା। ସେଇ ପଦ୍ୟଟି ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଆଉ ଏହା ରଚନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ତାଙ୍କର ବଳିଷ୍ଠ କବିତ୍ୱ ପାଇଁ ସେ ପ୍ରସିଦ୍ଧ। ଉତ୍କଳ ମାଟିରେ ଏମିତି ଅନେକ କବି କବିୟତ୍ରୀମାନେ ଜନ୍ମଗ୍ରହଣ କରିଛନ୍ତି। ସମସ୍ତେ ଦେବାଦେବୀଙ୍କର କୃପାଲାଭ କରି ଦେବଦେବୀଙ୍କ ପରି ପ୍ରସିଦ୍ଧ ହୋଇଛନ୍ତି। ସେହିଭଳି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି ରାମତାରକ ମନ୍ତ୍ର ଜପ କରି ସେ କବିତ୍ୱ ଲାଭ କରିଥିଲେ। କବିମାନଙ୍କ ଭିତରେ ସେ ସମ୍ରାଟ ଥିଲେ, ତେଣୁ ତାଙ୍କୁ କବି ସମ୍ରାଟ ବୋଲି କୁହାଯାଉଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜନଗରର ଅନତି ଦୂରରେ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବଳିଷ୍ଠ ଉଚ୍ଚକୋଟୀର ରଚନାବଳୀ ଯୋଗୁଁ ସେ ଓଡ଼ିଆ ସାହିତ୍ୟ ଜଗତରେ ଚିରଦିନ ପାଇଁ ଅମ୍ଳାନ। କବି ସମ୍ରାଟଙ୍କ କେତେ ଗୁଡ଼ିଏ ରଚନା ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ, ରସପଞ୍ଚକ ଭଳି ଗୀତାତ୍ମକ ଆଳଙ୍କାରିକ କୃତି ଓ ଗୀତାଭିଧାନ ନାମକ ପଦ୍ୟାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ତାଙ୍କ ରଚିତ ଚଉପଦୀ ଓ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହେଉଅଛି। କବି ସମ୍ରାଟ ଥିଲେ ଯେ ଶବ୍ଦର ଯାଦୁଘର। ସେ ବାସ୍ତବରେ ଶବ୍ଦ ଗଠନ ଚତୁରୀ ଓ ଅଳଙ୍କାର ପ୍ରୟୋଗ ତାଙ୍କର ଉଚ୍ଚ ପ୍ରଶଂସିତ। ଆମେ ଯେଉଁ ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହି କବିତାଟି କବିଙ୍କର ବୈଦେହୀଶ ବିଳାସରୁ ଆସିଅଛି। ରାମକାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ ରଚନା। ଏଥିରେ ପ୍ରତ୍ୟେକ ପଦ ବ ଆଦି ଅକ୍ଷରରେ ନିୟମରେ ରଚନା କରାଯାଇଛି। ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ରାମଚନ୍ଦ୍ର ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ସେ ସମୁଦ୍ର ନିକଟରେ ପହଞ୍ଚିଲେ ଏବଂ ସେଇ ବେଳର କଥା ଘଟଣାକୁ ଏଠାରେ କବି ସମ୍ରାଟ ବର୍ଣ୍ଣନା କରିଛନ୍ତି। ରାମଙ୍କର ଜୀବନ କାହାଣୀ ସେ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ବୈଦେହୀଶ ବିଳାସରେ ରାମଚନ୍ଦ୍ର ଯେତେବେଳେ ସୈନ୍ୟ ସାମନ୍ତ ଧରି ଲଙ୍କାକୁ ଯାତ୍ରା କରିବା ପାଇଁ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ, ପହଞ୍ଚିବା ପରେ ସେଠି ଦେଖିଲେ ଅଗାଧ ସମୁଦ୍ର, ଥଳକୂଳ ପାଉନି। ସେ କିପରି ସମୁଦ୍ର ଲଙ୍ଘନ କରି ଲଙ୍କାକୁ ଯିବେ ଆଉ ସୀତାଙ୍କୁ ଉଦ୍ଧାର କରିବେ? ରାମଚନ୍ଦ୍ର ବାନର ସେନା ସହିତ ଜାମ୍ବବାନ ଆଉ ହନୁମାନ, ସୁଗ୍ରୀବଙ୍କ ଆଉ ଏବଂ ଅଙ୍ଗଦଙ୍କ ସହିତ ଯାଇଥିଲେ। ସେଇଠି ସିଏ ଚିନ୍ତା କଲେ ଯେ ସେତୁବନ୍ଧ ବାନ୍ଧିବା ପାଇଁ ସମୁଦ୍ରରେ ପଥ ନିର୍ମାଣ କରି ସେ ଲଙ୍କାକୁ ଯାତ୍ରା କରିବେ ଆଉ ସୀତାଙ୍କୁ ରାବଣ କବଳରୁ ମୁକ୍ତ କରିବେ। ସେଇ କଥା ଏଠିରେ ବର୍ଣ୍ଣନା କରି ଅତି ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ବଳିଲା ରାଘବ ଆଶା, ରାଘବ କିଏ? ରାଘବ ହେଉଛନ୍ତି ରାମଚନ୍ଦ୍ର। ସେ ସୀତାଙ୍କୁ ପ୍ରାପ୍ତି କରିବା ପାଇଁ ଇଚ୍ଛା କଲେ ଆଉ ସିନ୍ଧୁ ପୋତିକି ଯିବା ପାଇଁ ସେ ମନସ୍ଥ କଲେ। ସିନ୍ଧୁକୁ କିପରି ପୋତିବେ ନା ପର୍ବତରେ ସିଏ ପୋତିବେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦ ନଦୀ ସେ ଜଳ ଫି ଫି କୃତ କରି ସେ। କପି ମାନେ ହେଲେ ବାନର, ଗିରି ହେଲା ପର୍ବତ। ବାନରମାନେ ଯେତେ ପର୍ବତ ତୁଲ୍ୟ ପଥର ଆଣିକି ପକେଇଲେ, ସମୁଦ୍ର ଅଗାଧ ଗାଧ ସମୁଦ୍ର କୁଆଡ଼େ ସେ ପଥର ତଳକୁ ଚାଲି ଯାଉଥିଲା ଯେ, କିନ୍ତୁ ତାର ଶବ୍ଦ ବି ବା ପାଣିରେ ଫୋଟକା ମଧ୍ୟ ଉଠୁନଥିଲା। ତମେ ଦେଖିବ, ଯେକୌଣସି ପାଣିରେ ତମେ କିଛି ଟେକା ପକାଅ ବା କିଛି ଜିନିଷ ପକେଇଲେ ସେ ପାଣିଟା ଫୋଟକା ହେଇ ଉପରକୁ ଉଠି ଆସେ। ବସ୍ତୁଟା ତଳକୁ ଚାଲିଗଲେ ସେ ତାର ସ୍ଥାନ ଅଧିକାର କଲେ ପାଣିଟା ଗୋଟିଏ ଫୋଟକା ଉପରକୁ ଚାଲି ଆସେ। କିନ୍ତୁ କପିମାନେ ଯେତେବେଳେ ବଡ଼ ବଡ଼ ପଥର ପକେଇଲେ ମଧ୍ୟ ତାର କିଛି ଶବ୍ଦ ହେଲାନି, ପାଣିର ଫି ଫି ଶବ୍ଦ ହେଲାନି କି ପାଣିରେ ଫୋଟକା ମଧ୍ୟ ଉଠିଲାନି। ଏହା ଦେଖି ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଯେ ସମୁଦ୍ର କେତେ ଗଭୀର, ଏମିତି ଯଦି ହେବ ତେବେ କିଭଳି ଭାବରେ ସିଏ ସେତୁବନ୍ଧ ବାନ୍ଧିବେ ଆଉ ଲଙ୍କାକୁ ଯାତ୍ରା କରିବେ। ଏହା ଭାବି ସେ ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ କିଭଳି ଭାବରେ ସେ ସେତୁବନ୍ଧ ବାନ୍ଧିବେ। ତେଣୁ ସେ ଭୋଜନ ଗ୍ରହଣ ନ କରି ଦର୍ଭ ଶୟନରେ ସେ ବରୁଣକୁ ପ୍ରସନ୍ନ କରିବା ପାଇଁ ଅନଶନ ବ୍ରତ କଲେ। ଦର୍ଭ ମାନେ ହେଲା କୁଶ। ସେ କୁଶଶଯ୍ୟାରେ ବସି ବରୁଣକୁ ପ୍ରସନ୍ନ କରିବା ପାଇଁ ସେ ଅନଶନ ବ୍ରତ କଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ଯେତେବେଳେ ଲଙ୍କାର ରାଜା ରାବଣ ଏହି କଥା ଶୁଣିଲା, ରାମଚନ୍ଦ୍ର ସୈନ୍ୟ ସାମନ୍ତ ଧରି ଆସିଛନ୍ତି ରାବଣଙ୍କ ସହିତ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିକି ନେବେ, ତାପରେ ସେ ପଠେଇଲା ବରଗିଲା ମାନେ ସେ ପଠେଇଲା ଶୁକ ସାରଣ, ତାର ମନ୍ତ୍ରୀ ଦ୍ୱୟକୁ ସେ ପଠେଇଲା ଯେ ଦେଖି ଆସିବା ପାଇଁ ସମୁଦ୍ର ତଟକୁ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଶୁକ ସାରଣ ଦୁହେଁ ବିଭୀଷଣ ପାଖକୁ ଗଲେ ଆଉ ବିଭୀଷଣକୁ କହିଲେ ଯେ ବଡ଼ ଭାଇ ଯାହା କିଛି କହିଦେଲେ ବୋଲି, ବଡ଼ ଭାଇ ହେଉଛନ୍ତି ପିତାଙ୍କ ସମାନ, ତାଙ୍କ କଥାକୁ କୋପ କରି, କୋପ ମାନେ ରାଗିବା, କୋପ କରି ତୁମେ ଲଙ୍କା ଛାଡ଼ି ଚାଲି ଆସିଲ। ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ରାଜଭୋଗ ବିଭୂତିକୁ ଭୁଞ୍ଜୁଥିଲୁ ମାନେ ଭୋଗ କରୁଥିଲ, ରାଜଭୋଗ ଭୋଗ କରୁଥିଲ, କିନ୍ତୁ ଏଇ ଯେଉଁ ସନ୍ନ୍ୟାସୀ ଦୁଇ ଜଣ ବିଭୂତି ଭୂଷଣେ ଆଉ ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏଇ ଯେଉଁ ସନ୍ନ୍ୟାସୀ ଦୁଇ ଜଣ, ବନଚାରୀ ଦୁଇ ଜଣ, ଯେଉଁମାନେ କି ସନ୍ନ୍ୟାସୀ ବଡ଼ କୂଳରେ ଜନ୍ମ ହେଇ ରାଜପରିବାରରେ ଜନ୍ମ ହୋଇ ଏମାନଙ୍କ ଶରଣଗତ କାହିଁକି ହେଇଛ? ତେଣୁ ତୁମେ ଏମାନଙ୍କୁ ଛାଡ଼ିଦେଇ ପୁଣି ତୁମେ ଲଙ୍କାକୁ ଫେରି ଚାଲ। ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ପୁଣି ସେମାନେ ରାବଣଙ୍କ ବାର୍ତ୍ତା ଅଙ୍ଗଦକୁ ଯାଇକି ଦେଲେ, କହିଲେ ଯେ ପିତାଙ୍କର ଶତ୍ରୁ ଯିଏ, ତୁମ ପିତାଙ୍କୁ ଯିଏ ବଧ କରିଥିଲେ, ତାଙ୍କ ପ୍ରତି ଏତେ ଭକ୍ତି କାହିଁକି? ତାଙ୍କ ସହିତ ବାଦ ରଚେଇ, ବିବାଦ ରଚାଇ ତୁମେ ପିତୃବ୍ୟଙ୍କୁ ନେଇ, ବାପାଙ୍କର ସାନ ଭାଇ, ପିତୃବ୍ୟ ମାନେ ବାପାଙ୍କର ସାନ ଭାଇ, ପିତୃବ୍ୟଙ୍କୁ ନେଇ ତୁମେ ସୈନ୍ୟ ସାମନ୍ତ ଧରି ତୁମେ ବାହୁଡ଼ି ଚାଲିଯାଅ, ଫେରି ଚାଲିଯାଅ ତୁମ ରାଜ୍ୟକୁ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଯେ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଯେ। ବର୍ତ୍ତକ ଯେଉଁଭଳି କେଁ କେଁ ଟିହୋ ଟିହୋ ରଡ଼ି ଛାଡ଼ି ସେ ଆକାଶରେ ଉଡ଼ି ଉଡ଼ି ଯାଏ, ସେହିଭଳି ଶୁକ ସାରଣ ବତକ ପରି ଆକାଶରେ ଟିହୋ ଟିହୋ ରଡ଼ି ଛାଡ଼ିକି ଚାଲିଗଲେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଯାଇକି ରାଜାଙ୍କ ଆଗରେ ବିଂଶତି କର, ରାଜାଙ୍କ ଆଗରେ ଯାଇ ସେ କହିଲେ, ହେ ରାଜନ, ଆମେ କିଭଳି ଭାବରେ ଭୟରେ ସେଠାରୁ ପଳାଇ ଆସିଲୁ।
କ'ଣ ହେଲା? ସେଠାରୁ ଆମେ ଚାଲି ଆସିଲୁ। ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ବାହୁଡ଼ି ରାବଣେ କହେ ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ହେ ରିପୁ ମାନେ ଶତ୍ରୁ। ସେ କହିଲେ, ଶୁଣନ୍ତୁ ଯେ ଆମେ ଯେତେବେଳେ ବିଭୀଷଣକୁ କହିଲୁ ଯେ ବଡ଼ ଭାଇ ବାପାଙ୍କ ସମାନ, ସେ ଯଦି କିଛି କହିଦେଲେ ତାଙ୍କ କଥାକୁ କିଛି ନ ଭାବି ଆପଣ ସେଇ କଥା ମନରେ କିଛି ନ ଧରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ସେ କ'ଣ କହିଲେ? ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ସେ କହିଲେ ଯେ ଯେତେବେଳେ ସୀତାଙ୍କୁ ସିଏ ଫେରେଇବେ, ରାବଣକୁ ଯାଇକି କୁହନ୍ତୁ, ଯେତେବେଳେ ସିଏ ନୃପତି ସୀତାଙ୍କୁ ସସମ୍ମାନେ ଫେରେଇ ଦେବେ ରାମଚନ୍ଦ୍ରକୁ, ତେବେ ମୁଁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି। ପୁଣି ସେମାନେ ବୋଇଲେ ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବ୍ୟୋମ ମାନେ ଆକାଶ, ବ୍ୟୋମ ମାନେ ଶୂନ୍ୟ। ତାପରେ ଯେତେବେଳେ ଆମେ ଅଙ୍ଗଦକୁ ଆପଣଙ୍କର ବାର୍ତ୍ତା କହିଲୁ, ଅଙ୍ଗଦ ଶୂନ୍ୟରେ ଏଇଭଳି ଚାପୁଡ଼ା ପ୍ରହାର କଲେ ଯେ ଆମର କେଉଁ ଜନ୍ମରେ କି ଧର୍ମ ଥିଲା, ଭଗବାନ ଆମକୁ ସେଇ ବଜ୍ରାସମ ଚାପୁଡ଼ାର ପ୍ରହାରରୁ ରକ୍ଷା କଲେ। ଦୁଇ ଜଣ ଶୁକସାରଣ କହିଲେ ଯେ ସେଇ ଯେଉଁ ବଜ୍ରାସମ, ବଜ୍ରାସମ ମାନେ ପୁରା ଘଡ଼ଘଡ଼ି ମାରିଲେ ଯେମିତି ଶବ୍ଦ ହୁଏ, ତାର ପ୍ରହାର ଯେମିତି, ସେହିଭଳି ଚାପୁଡ଼ା ପ୍ରହାର କଲେ ଅଙ୍ଗଦ। ବାଜିଥିଲେ ଚୂର୍ଣ୍ଣେ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ସେ ଚାପୁଡ଼ା ଯଦି ବାଜିଥିବ କେଉଁଠି, ଯଦି ବିନ୍ଧ୍ୟଭାନୁ ପର୍ବତରେ ବି ବାଜିଥିବ, ତେବେ ସିଏ ଚୂର୍ଣ୍ଣ ହେଇକି ପାତାଳରେ ପଡ଼ିଯାଇଥିବ। ତେଣୁ ଭଗବାନ କିଭଳି ଭାବରେ ସେ ଚାପୁଡ଼ା ପ୍ରହାରରୁ ଆମକୁ ବଞ୍ଚାଇଲେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ପୁଣି ଶୁକସାରଣ କହିଲେ, ଆପଣ ପଚାରିଥିଲେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ? ଏଇ ଜଳରାଶିରେ, ଏଇ ସମୁଦ୍ର ମହାସମୁଦ୍ରରେ ଯେତିକି ଶଙ୍ଖ ଅଛନ୍ତି, ସେଇ ଶଙ୍ଖମାନଙ୍କ ଠାରୁ ମଧ୍ୟ ଅଧିକ ହେଉଛି, ସଂଖ୍ୟାରେ ଅଧିକ ହେଉଛି ତାଙ୍କର ସୈନ୍ୟବଳ। ଶଙ୍ଖ ମାନେ ଲକ୍ଷ କୋଟି, ତେଣୁ ତାଠୁ ମଧ୍ୟ ଅଧିକ ସୈନ୍ୟ ଅଛନ୍ତି ରାମଚନ୍ଦ୍ରଙ୍କର। ବିଚରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏପଟେ ରାମଚନ୍ଦ୍ର କୁଶଶଯ୍ୟାରେ ଅନାହାରରେ ରହି ସେ ଅନଶନ ବ୍ରତ କରୁଥିଲେ। ତାପରେ ସେଇ ବ୍ରତରେ ସେ ସଫଳ ହେଲେ ଆଉ ସେତୁବନ୍ଧ ବାନ୍ଧିବାକୁ ସ୍ଥିର କଲେ। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଯେତେବେଳେ ଏହିସବୁ କଥା ନିଜର ମନ୍ତ୍ରୀ ଦ୍ୱୟଙ୍କ ଠାରୁ ରାବଣ ଶୁଣିଲେ, ତାପରେ ସେ କହିଲେ, ହଉ, ତାର ଏତେ ସୈନ୍ୟ ସଂଖ୍ୟା ଥିଲେ କ'ଣ ହେବ, ବା ବିଭୀଷଣ ଅଙ୍ଗଦ ତାର ସାଥ ଦେଲେ କ'ଣ ହେବ, ତା ସପକ୍ଷରେ ରହି ଯୁଦ୍ଧ କଲେ କ'ଣ ହେବ, ମୋ ସହିତ କେହି ମଧ୍ୟ ଯୁଦ୍ଧରେ ସମକକ୍ଷ ହୋଇପାରିବେ ନାହିଁ। ସିଏ ହେଉଛି ବନଚାରୀ ତପସ୍ୱୀ, ହୀନ ପରାକ୍ରମ ତାର ପରାକ୍ରମ ବହୁତ କମ୍ ମୋ ଠାରୁ, ତେଣୁକରି ସେ କେବେ ମଧ୍ୟ ଯୁଦ୍ଧରେ ମୋ ସହିତ ସେ ବିଜୟୀ ହେବେ ନାହିଁ। ତେଣୁ ଏଇଠି ରାମଚନ୍ଦ୍ରଙ୍କର ଲଙ୍କାକୁ ଯାଇ ସୀତାଙ୍କୁ ଉଦ୍ଧାର କରିବା ବିଷୟଟି ଏଠି ବର୍ଣ୍ଣନା ହେଇଛି। ବୈଦେହୀଶ ବିଳାସ କାବ୍ୟରୁ ଏହି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଆସିଅଛି। ଏଇଠି ଆମେ ରହିବା। ଯଦି କିଛି ଡାଉଟ୍ ରହିଲା ବା ସନ୍ଦେହ ରହିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ନମସ୍କାର।